କଥାରେ ଅଛି, ଏତେ ଖାଇ ଖାଇ ନପୁରେ ପେଟ, ବିରି ଓଳିଆରେ ମାରିଲା ଥଣ୍ଟ। ସରକାରଙ୍କ ଠାରୁ ମୋଟା ଅଙ୍କର ଦରମା ନେଇ ମଧ୍ୟ ଲାଞ୍ଚରେ ଅଭ୍ୟସ୍ତ ରହୁଛନ୍ତି ସରକାରୀ ବାବୁମାନେ। ହଁ ଦର୍ଶକ ବନ୍ଧୁ, ଜବରଦଖଲ ଉଚ୍ଛେଦ ହଟାଇବା ପାଇଁ 20,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ତହସିଲଦାର। ସୂଚନା ମୁତାବକ ଜଣାପଡ଼ିଛି ଯେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲଦାର ଆଜି ପାଟକୁରା ଅଞ୍ଚଳ କିଣିଲୋ ଗ୍ରାମର ଅନ୍ତର୍ଯାମୀ ସ୍ୱାଇଁଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମହାକାଳପଡ଼ା ତହସିଲଦାର ଶିବ ମଳିକ ରେଡ୍ ହ୍ୟାଣ୍ଡରେ ଧରାପଡ଼ିଛନ୍ତି। ସୂଚନା ଅନୁଯାୟୀ, ପେଟଛେଲା ରାଜସ୍ୱ ସର୍କଲ ଅନ୍ତର୍ଗତ ଗୋଜବନ୍ଧ ଗାଁ ପୀତାମ୍ବର ସ୍ୱାଇଁଙ୍କ ବାସଗୃହ ପଥକୁ ପଡ଼ୋଶୀ ଜବରଦଖଲରେ ଅବରୋଧ କରିଥିଲେ। ଏନେଇ ପୀତାମ୍ବରଙ୍କ ପକ୍ଷରୁ କିଛି ଦିନ ହେବ ଜବରଦଖଲ ଉଚ୍ଛେଦ ପାଇଁ ତହସିଲଦାରଙ୍କୁ ଆବେଦନ କରିଥିଲେ। ଗୋଜବନ୍ଧ ଗ୍ରାମର ପୀତାମ୍ବର ସ୍ୱାଇଁଙ୍କ ଜ୍ୱାଇଁ ପାଟକୁରା ଅଞ୍ଚଳର ଅନ୍ତର୍ଯାମୀ ସ୍ୱାଇଁ ତହସିଲରେ ବୁଝାବୁଝି କରୁଥିଲେ। ଏନେଇ ତହସିଲଦାର ଜବରଦଖଲ ଉଚ୍ଛେଦ ପାଇଁ ଅଭିଯୋଗକାରୀ ପୀତାମ୍ବରଙ୍କଠାରୁ ମୋଟା ଅଙ୍କର ଟଙ୍କା ଦାବି କରିଥିଲେ। ଅନ୍ତର୍ଯାମୀ ଭିଜିଲାନ୍ସ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ। ତଦନୁଯାୟୀ ମଙ୍ଗଳବାର ଯୋଜନା ମୁତାବକ ଅନ୍ତର୍ଯାମୀ ରଙ୍ଗବୋଳା 20,000 ଟଙ୍କା ତହସିଲଦାରଙ୍କ କ୍ୱାର୍ଟରରେ ଦେଇଥିଲେ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ବାହାରେ ଅପେକ୍ଷାରେ ଥିବା ଭିଜିଲାନ୍ସ ଟିମ୍ ତହସିଲଦାରଙ୍କଠାରୁ ରଙ୍ଗବୋଳା ଲାଞ୍ଚ ଟଙ୍କା ଜବତ କରିବା ସହିତ ଗିରଫ କରିବାର ଜଣାପଡ଼ିଛି। ଚଢ଼ାଉ ଟିମ୍ରେ କଟକ ଓ କେନ୍ଦ୍ରାପଡ଼ା ଭିଜିଲାନ୍ସ ବିଭାଗୀୟ 14 ଜଣିଆ ଟିମ୍ ସାମିଲ ଥିବାବେଳେ ଗିରଫ ହୋଇଥିବା ତହସିଲଦାର ଶିବ ପ୍ରଶାନ୍ତଙ୍କ ପୈତୃକ ଘର ବାଲିଆ, ବର୍ତ୍ତମାନର ବାସସ୍ଥଳୀ ବାଘିଲ ଓ କେନ୍ଦ୍ରାପଡ଼ା ବ୍ଲକ ପାଖ ଘର ସମେତ 6 ଗୋଟି ସ୍ଥାନରେ ଚଢ଼ାଉ ଜାରି ରଖିଥିବାର ଜଣାପଡ଼ିଛି। ପାଟକୁରାରୁ ଶିବପ୍ରସାଦଙ୍କ ରିପୋର୍ଟ, ସରକାର ନ୍ୟୁଜ୍।